ବ୍ରହ୍ମପୁର ହଳଦିଆପଦରରେ ଟ୍ରକ୍ ଧକ୍କାରେ 5 ମୃତ୍ୟୁ ଘଟଣା। ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ କମିଟିର ରିପୋର୍ଟ ତଲବ। ମାର୍ଚ୍ଚ 5 ସୁଦ୍ଧା ବିସ୍ତୃତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସଡ଼କ ସୁରକ୍ଷା ପାଇଁ ନେଉଥିବା ପଦକ୍ଷେପ ବାବଦରେ ଅବଗତ କରିବାକୁ ଉଲ୍ଲେଖ। ଆଜିଠୁ ଆରମ୍ଭ ଯୁକ୍ତ 2 ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେବେ ମୋଟ 4,00,1623 ଛାତ୍ରଛାତ୍ରୀ। ସାରା ରାଜ୍ୟରେ 1357ଟି ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା। ପ୍ରଥମ ଥର ପାଇଁ ଏଆଇ ନଜରରେ ରହିବ ପରୀକ୍ଷା ପରିଚାଳନା ହବ୍। ଶୃଙ୍ଖଳିତ ରଥଯାତ୍ରା ପାଇଁ ମାଷ୍ଟର ପ୍ଲାନ୍। ଜନସାଧାରଣଙ୍କ ସୁରକ୍ଷା ଏବଂ ନିରାପତ୍ତାକୁ ଗୁରୁତ୍ୱ। କେଉଁଠି ରହୁଛି ତ୍ରୁଟି, କେଉଁ କ୍ଷେତ୍ରରେ ଦେଖାଯାଉଛି ବିଭ୍ରାଟ, ସମାଧାନ କରିବାକୁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଦେଢ଼ ମାସରେ ବସିଲାଣି ଦୁଇଟି ବୈଠକ। ପୁଣି ଡାକ୍ତରଖାନା ଗଲେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ପେଟ ଏବଂ ଛାତିରେ ଯନ୍ତ୍ରଣା ଯୋଗୁଁ ଜେଲ୍ରୁ ଆଣି ଜରୁରୀକାଳୀନ ବିଭାଗରେ କରାଗଲା ଭର୍ତ୍ତି। ସୋମବାର ଅପରେସନ ବିନା ହସ୍ପିଟାଲରୁ ହୋଇଥିଲେ ଡିସଚାର୍ଜ। ଉନ୍ନତ ଚିକିତ୍ସା ପରେ ଘରୋଇ ହସ୍ପିଟାଲରେ ଭର୍ତ୍ତି ପାଇଁ କୋର୍ଟରେ ପିଟିସନ ଦାୟର କରିଛନ୍ତି ବିକ୍ରମ। ଖବର ବାଜିଲା, ସକ୍ରିୟ ହେଲା ପରିବହନ ବିଭାଗ। ଅମାନବୀୟ ଢଙ୍ଗରେ ଶ୍ରମିକ ପରିବହନ କରୁଥିବା ବସ୍ ଉପରେ ଚଢ଼ାଉ। ମାଲକାନଗିରିରୁ ବିଭିନ୍ନ ସ୍ଥାନକୁ କିଛି ଏଭଳି ଢଙ୍ଗରେ ବୁହାଯାଉଛନ୍ତି ଶ୍ରମିକ। କେନ୍ଦ୍ରାପଡ଼ାର ଦୁଇଟି ଅଲ୍ଟ୍ରାସାଉଣ୍ଡ କରାଯାଇଥିବା କ୍ଲିନିକ୍ ଉପରେ ବଡ଼ ଧରଣର ଚଢ଼ାଉ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଭାବେ ଚଢ଼ାଉ। ଅଭିଯୋଗ ମିଳିବା ପରେ ହୋଇଛି ରେଡ୍। ଅନିୟମିତତା ସାମ୍ନାକୁ ଆସିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜଗାଙ୍ଗପୁରରୁ 4 କୋଟିର ସାଇବର ଠକେଇ କରିଥିବା ଦୁଇ ଅଭିଯୁକ୍ତ ଗିରଫ। ଦୁଇଟି ମୋବାଇଲ ସହିତ ଗୋଟିଏ ଚେକବୁକ୍ ଜବତ। ବାଲେଶ୍ୱରରେ ବଡ଼ ସାଇବର ଠକେଇର ପର୍ଦ୍ଦାଫାଶ କଲା ପୋଲିସ। ସେପଟେ କଟକରୁ ବନ୍ଧା ହେଲେ 5 ନକଲି ଆକାଉଣ୍ଟଧାରୀ। ମଧ୍ୟପ୍ରାଚ୍ୟରେ ବଢୁଛି ଉତ୍ତେଜନା। ହରମୁଜ ପ୍ରଣାଳୀରେ କ୍ଷେପଣାସ୍ତ୍ର ନିକ୍ଷେପ କରି ଅସ୍ଥାୟୀ ଭାବରେ ଏହାକୁ ବନ୍ଦ କଲା ଇରାନ। ପ୍ରଭାବିତ ହେବ ବିଶ୍ୱ ବ୍ୟବସାୟ। କଣ କରିବ ଆମେରିକା? ସାରା ବିଶ୍ୱ ରଖିଛି ନଜର।